ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଶାବର ମନ୍ତ୍ରଟିକୁ ସେୟାର କରୁଛି, ଏହାକୁ ଯଦି ଆପଣମାନେ ଲିଖିତ ଆକାରରେ କେବଳ ପାଖରେ ରଖନ୍ତି, ତେବେ ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ଆପଣ ପ୍ରତ୍ୟେକ ସ୍ଥାନରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିବେ। କେହି ଆପଣଙ୍କ ଆଡ଼କୁ ଆଖି ଉଠାଇକରି ଚାହିଁବା ତ ଦୂରର କଥା, ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। କୌଣସି ଶତ୍ରୁ ହୁଅନ୍ତୁ, ଦୁଷ୍ଟ ତାନ୍ତ୍ରିକ ହୁଅନ୍ତୁ କିମ୍ବା କ୍ରୂର ଗ୍ରହବନ୍ଧନ ହଉ, ଯେକୌଣସି ପ୍ରକାର କୁଚକ୍ରି ଦୁର୍ଭାଗ୍ୟ ଅବସ୍ଥା ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଏହି ଶକ୍ତିଶାଳୀ ଶାବର ମନ୍ତ୍ରଟି ଆପଣଙ୍କର ତନ୍ତ୍ରଗୁରୁ ବାବା ଅଘୋରୀଙ୍କର। ଏହାର ଯେଉଁ ପରାକାଷ୍ଠା, କେବଳ ଏହାକୁ ପାଖରେ ରଖିବା ମାତ୍ରେ ହିଁ ଯେକୌଣସି ବ୍ୟକ୍ତିର ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ରଟିର ସ୍ୱୟଂ ସିଦ୍ଧତା ହେତୁରୁ ଏହାକୁ ଜପନ କରିବା କିମ୍ବା ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ସାମାନ୍ୟ ବିଧି ମତେ ଏହାକୁ ଲେଖିକିରି ପାଖରେ ରଖିଲେ ଆପଣ ଯେତେବେଳେ ଯାହା ଚାହିଁବେ, ଆପଣଙ୍କର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ ମଧ୍ୟ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। କେହି ଯଦି ଆପଣଙ୍କ ଉପରକୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି, ଆପଣଙ୍କର ଗୃହକୁ ବନ୍ଧନ କରିଛି, ତ ତାହା ନିମିଷକରେ ବନ୍ଧନ ମୁକ୍ତ ହେବ। ଆପଣଙ୍କ ଉପରକୁ ତନ୍ତ୍ରମନ୍ତ୍ର କାଟ ହେବ। ଆଉ ଯଦି କୌଣସି ବ୍ୟକ୍ତି ଉପରକୁ କେହି ପ୍ରୟୋଗ କରିଛି କୌଣସି ଖଳ ଉଦ୍ଦେଶ୍ୟରେ, ସେ ନାରୀ ହେଉ ବା ପୁରୁଷ, କୌଣସି ସ୍ୱାର୍ଥ ଉଦ୍ଦେଶ୍ୟରେ ତାଙ୍କର ଜୀବନକୁ କେହି ନଷ୍ଟ ବିନଷ୍ଟ କରୁଛି ଏବଂ ଆପଣଙ୍କ ପାଖକୁ ସାହାଯ୍ୟ ଆଶାରେ ଆସିଛି, ଯଦି ଆପଣମାନେ ଏଇ ସିଦ୍ଧ ମନ୍ତ୍ରଟିର ଅଧିକାରୀ ହୋଇଛନ୍ତି, ତେବେ ଏହି ସିଦ୍ଧ ମନ୍ତ୍ର ସହାୟତାରେ ତାଙ୍କ ଉପରୁ ମଧ୍ୟ ଆପଣ ସମସ୍ତ ତନ୍ତ୍ରବନ୍ଧନକୁ ମୁକ୍ତ କରିପାରିବେ। ତାଙ୍କର ଜୀବନଟିକୁ ବଞ୍ଚେଇ ପାରିଲା ଫଳରେ ଆପଣ କାଳ ଭୈରବଙ୍କର, ମାତା ଦୁର୍ଗାଙ୍କର ଏବଂ ମହାଦେବ ଶିବଶଙ୍କରଙ୍କର ଅଶେଷ କୃପା ଲାଭ କରିକିରି ଆପଣଙ୍କ ଜୀବନକୁ ମହା ଉନ୍ନତି ପଥରେ ଅଗ୍ରସର କରିପାରିବେ। ଏହି ମହାମନ୍ତ୍ରଟିକୁ ଆପଣମାନଙ୍କର କର କମଳରେ ସମର୍ପିତ କରିବା ପୂର୍ବରୁ ସୁଧୀ ଦର୍ଶକମାନଙ୍କୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନଙ୍କ ମଧ୍ୟରୁ କେହି ଆଜି ପ୍ରଥମବାର ଏ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ଏବଂ ଏଇଭଳି ଗୂଢ଼ ତନ୍ତ୍ରମନ୍ତ୍ର ରହସ୍ୟର ଉନ୍ମୋଚନ ଉପରେ ଆଗ୍ରହ ରଖିଛନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଶାବର ମନ୍ତ୍ର, ଯାହାକୁ କି ଆପଣ କେବଳ ଲିଖିତ ଆକାରରେ ପାଖରେ ରଖିବା ମାତ୍ରେ ଆପଣଙ୍କର ସର୍ବ ସଫଳତା ଚରଣ ସ୍ପର୍ଶ କରିବ। ଆପଣ ଯେଉଁଭଳି ଭାବରେ ସ୍ୱକଲ୍ୟାଣ କରିପାରିବେ, ସେଇଭଳି ଭାବରେ ସାମାଜିକ କଲ୍ୟାଣ ମଧ୍ୟ କରିପାରିବେ। ତେବେ ଏହି ଶକ୍ତିଶାଳୀ ଶାବର ମନ୍ତ୍ର ଜରିଆରେ ଯଦି କେହି ଆପଣଙ୍କ ଉପରୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି, ତେବେ କେବଳ 9 ଥର ଏହି ମନ୍ତ୍ରଟିକୁ ପଢ଼ିକିରି 9 ଥର ନିଜ ଶରୀର ଉପରକୁ ଫୁଙ୍କ ମାରନ୍ତୁ। ଦେଖିବେ, ସମସ୍ତ ତନ୍ତ୍ରମନ୍ତ୍ର ବନ୍ଧନରୁ ଆପଣ ସଙ୍ଗେ ସଙ୍ଗେ ମୁକ୍ତ ହେବେ। ଆଉ ଯଦି ଆପଣଙ୍କୁ କେହି କିଛି ଖୋଇ ପେଇକିରି ଏସବୁ ଜିନିଷ ତନ୍ତ୍ରମନ୍ତ୍ରକୁ ଆପଣଙ୍କ ଭିତରେ ଭର୍ତ୍ତି କରେଇଛି, ତେବେ ଆପଣ ଜଳକୁ ମଧ୍ୟ ଅଭିମନ୍ତ୍ରିତ କରିକିରି ସେଥିରେ ସ୍ନାନ କରିପାରିବେ ଏବଂ ସେଇ ଜଳକୁ ଅଭିମନ୍ତ୍ରିତ କରିକିରି ଆପଣ ତାକୁ ପାନ କରିକି ଏହି ତନ୍ତ୍ରମନ୍ତ୍ର ବନ୍ଧନରୁ ମୁକ୍ତ ହୋଇପାରିବେ। ତେବେ ଆପଣ ସ୍ନାନ କରିବା ପୂର୍ବରୁ ଆପଣ ବାଲ୍ଟିଏ ପାଣି ଆଣିକିରି ତାକୁ ଆପଣ 9 ଥର ଚାହିଁକିରି ଏଇ ମନ୍ତ୍ରକୁ 9 ଥର ଫୁଙ୍କ ଦିଅନ୍ତୁ ଏବଂ ସେଇ ପାଣିରେ ସ୍ନାନ କରି ନିଅନ୍ତୁ ଏବଂ ଗୋଟେ ଗ୍ଲାସ୍ ପାଣିରେ ଏହି ମନ୍ତ୍ରକୁ 9 ଥର ଅଭିମନ୍ତ୍ରିତ କରିକିରି ଆପଣ ସେଇ ଅଭିମନ୍ତ୍ରିତ ଜଳକୁ ପିଇ ନିଅନ୍ତୁ। ଦେଖିବେ, ସମସ୍ତ ତନ୍ତ୍ରମନ୍ତ୍ର ବନ୍ଧନରୁ ମୁକ୍ତ ହେବେ। ଆଉ ଯଦି ଆପଣଙ୍କର ଗୃହବନ୍ଧନ ହୋଇଛି, କୌଣସି ଶତ୍ରୁ ଜାତୀୟ ବ୍ୟକ୍ତି ଆପଣଙ୍କ ଗୃହକୁ କୌଣସି ସେଭଳି ଶକ୍ତିଶାଳୀ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କର ଗୃହରେ ନାନାଦି ଅଶାନ୍ତି ଭରୁଛି, ଆର୍ଥିକ କ୍ଷୟକ୍ଷତି କରାଉଛି, ସବୁବେଳେ ସଦସ୍ୟମାନଙ୍କ ଭିତରେ କଳିକଜିଆ ଲାଗିକି ରହୁଛି କିମ୍ବା ଅକାଳ ମୃତ୍ୟୁ ଲାଗିକି ରହିଛି, ତେବେ ଏଭଳି ସ୍ଥଳରେ ଆପଣ ଗୋଟିଏ ଝୁଣା ସରା ଆଣନ୍ତୁ। ଯେଉଁ ଧୂପ ସରାରେ ଠାକୁରଙ୍କ ପାଖରେ ଧୂପ ଦିଆଯାଏ, ସେଇ ମାଟିର ଏକ ଧୂପ ସରାକୁ ଆଣନ୍ତୁ। ସେଥିରେ ଆପଣଙ୍କର ଗୁଗ୍ଗୁଳ, ଝୁଣା ଏବଂ ଦେଶୀ ଗାଈ ଘିଅ ସହାୟତାରେ ତାକୁ ଏକ ଧୁନି ପ୍ରସ୍ତୁତ କରନ୍ତୁ। ଯେତେବେଳେ ଧୁନିଟି ଆପଣଙ୍କର ପ୍ରସ୍ତୁତ ହେଉଛି, ପୂର୍ବରୁ କିଛି କଳା ସୋରିଷ ଏବଂ ହଳଦିଆ ସୋରିଷକୁ ଯୋଗାଡ଼ କରିକିରି ତାକୁ ମିଶ୍ରିତ ଆକାରରେ ରଖିଥିବେ। ସେଇ ସୋରିଷରୁ ଆପଣ 9 ଥର ସେଇ ଧୁନି ଉପରକୁ ନିକ୍ଷେପ କରନ୍ତୁ ଏବଂ ପ୍ରତ୍ୟେକ ଥର ନିକ୍ଷେପ ସମୟରେ ଏହି ମନ୍ତ୍ରଟିକୁ ଆପଣ ଗୋଟେ ଥର ଲେଖା ଉଚ୍ଚାରଣ କରିକିରି ଗୋଟେ ଥର ଫୁଙ୍କ ଦିଅନ୍ତୁ। ଏଇଭଳି 9 ଥର ଆପଣ ସେଇ ହଳଦିଆ ଏବଂ କଳା ସୋରିଷ ଯାହା ମିଶ୍ରିତ ଆକାର ଅଛି, ଆପଣ ତାକୁ ସେଇ ଧୂପସରା ଉପରକୁ ନିକ୍ଷେପ କରିବେ ଏବଂ ସେଥିରୁ ଯେଉଁ ଧୂମ୍ର ନିର୍ଗତ ହେବ, ସେ ଆପଣଙ୍କର ଗୃହ ସାରା ଖେଳିବ ଏବଂ ଯାହା ମଧ୍ୟ ତନ୍ତ୍ରମନ୍ତ୍ର ବନ୍ଧନ କେହି କରିଛି, ତାହା ସେହି ମୁହୂର୍ତ୍ତରେ ହଟିଯିବା ପାଇଁ ଲାଗିବ। ଆପଣମାନେ ଏହି କ୍ରିୟାଟିକୁ ପ୍ରତ୍ୟେକ ସପ୍ତାହକୁ ସପ୍ତାହ ଯେକୌଣସି ଶନିବାର ହିଁ ପ୍ରୟୋଗ କରିବା ଉଚିତ ଏବଂ ସନ୍ଧ୍ୟା ପରଠାରୁ ରାତ୍ର ମଧ୍ୟରେ ହିଁ ପ୍ରୟୋଗ କରିବା ଉଚିତ, ଯାହାଦ୍ୱାରା ସମସ୍ତ ତନ୍ତ୍ରମନ୍ତ୍ର ବନ୍ଧନରୁ ଆପଣଙ୍କର ଗୃହଟି ମୁକ୍ତ ହେବ। କିମ୍ବା ଯଦି କୌଣସି ଗୃହକୁ ମଧ୍ୟ କେହି ବନ୍ଧନ କରିଛି, ଆପଣଙ୍କର ଆଖପାଖର ଲୋକ ଆପଣଙ୍କ ପାଖକୁ ସାହାଯ୍ୟ ଆସିଛି ଏବଂ ଏହି ମନ୍ତ୍ର ଶକ୍ତିର ଆପଣମାନେ ଅଧିକାରୀ ହୋଇସାରିଛନ୍ତି, ତେବେ ଏହି ମନ୍ତ୍ରଟିକୁ ମଧ୍ୟ ସେମାନଙ୍କର ଗୃହରେ ଏଇଭଳି ଉପାୟରେ ହଳଦିଆ ସୋରିଷ ଏବଂ କଳା ସୋରିଷ ମାଧ୍ୟମରେ ଏବଂ ଏହି ଧୂପସରାର ଧୁନି ମାଧ୍ୟମରେ ତାଙ୍କର ଗୃହକୁ ମଧ୍ୟ ଧୂମାୟିତ କରିକିରି ଆପଣ ତାଙ୍କ ଗୃହରୁ ସମସ୍ତ ତନ୍ତ୍ରମନ୍ତ୍ର ବନ୍ଧନରୁ ମୁକ୍ତ କରିପାରିବେ। ତେବେ ଯେତେବେଳେ ତନ୍ତ୍ରମନ୍ତ୍ର ବନ୍ଧନ କାହାର ଗୃହରୁ ଆପଣ ଫିଟାଇବା ପାଇଁ ଯିବେ କିମ୍ବା କୌଣସି ବ୍ୟକ୍ତିର ତନ୍ତ୍ରମନ୍ତ୍ର କୋପରୁ ତାକୁ ରକ୍ଷା କରିବା ପାଇଁ ଯିବେ, ସେଥି ପୂର୍ବରୁ ଆପଣ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଶରୀର ରକ୍ଷା ମନ୍ତ୍ରଟିକୁ ନିର୍ଭୁଲ ଭାବରେ ନିଜେ ଗ୍ରହଣ କରିବା ପାଇଁ ପଡ଼ିବ। ଶରୀରକୁ କିଭଳି ରକ୍ଷା କରାଯାଏ, କାହାର ତନ୍ତ୍ରମନ୍ତ୍ର ବନ୍ଧନରୁ କାହାକୁ ରକ୍ଷା କରିବା ପାଇଁ ହେଲେ, ସେ ଉପରେ ମୁଁ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। ଶରୀର କିରଣ ମନ୍ତ୍ର, ଶରୀର ରକ୍ଷା ମନ୍ତ୍ର, ଏସବୁ ମନ୍ତ୍ର ମୁଁ ବହୁତ ପୂର୍ବରୁ ଚ୍ୟାନେଲରେ ଦେଇସାରିଛି। ଅତଏବ ତାକୁ ଏଠାରେ ଉପସ୍ଥାପିତ କରିକିରି ଭିଡ଼ିଓକୁ ଅତ୍ୟନ୍ତ ଲମ୍ବା କରିକିରି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ ମୁଁ ଚାହୁଁନାହିଁ। ଅତଏବ ଯେଉଁମାନେ ଶରୀର ରକ୍ଷା ମନ୍ତ୍ର ଚାହାନ୍ତି, ଶରୀରର କିରଣ ମନ୍ତ୍ର ଚାହାନ୍ତି, ସେମାନେ ଆମର ଚ୍ୟାନେଲର ହୋମ୍ ପେଜକୁ ଯାଇକରି ପୁରାତନ ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ କଲେ ଶରୀର ରକ୍ଷା ମନ୍ତ୍ର, ଶରୀର କିରଣ ମନ୍ତ୍ର ଗୁଡ଼ିକୁ ପାଇପାରିବେ ଏବଂ ସେସବୁକୁ ଦେଖିକି ମଧ୍ୟ ଆପଣ ଏହି ମହାମନ୍ତ୍ରଟିକୁ ନିଜେ ଗ୍ରହଣ କଲେ ଆପଣ ଅନ୍ୟର କଲ୍ୟାଣ କରିପାରିବେ, ସାମାଜିକ ପ୍ରଶଂସା ପାଇପାରିବେ। ଏବଂ ଯେତେବେଳେ ଆପଣମାନେ ଅନ୍ୟର କଲ୍ୟାଣ କରୁଛନ୍ତି, ସେତେବେଳେ ଆପଣଙ୍କର ଆପଣା ଛାଏଁ ସ୍ୱକଲ୍ୟାଣ ମଧ୍ୟ ସଂଗଠିତ ହୋଇଥାଏ। ଅତଏବ ଏହି ଉପାୟରେ ଆପଣ ପ୍ରଥମତଃ ଶରୀର ରକ୍ଷା ମନ୍ତ୍ରକୁ ଶିଖିଗଲା ପରେ କାହାର ଦେହରୁ ତନ୍ତ୍ରମନ୍ତ୍ର ବନ୍ଧନରୁ ରକ୍ଷା କରିପାରିବେ କିମ୍ବା କାହାର ଗୃହରୁ ଆପଣ ତନ୍ତ୍ରମନ୍ତ୍ର ବନ୍ଧନକୁ ଫିଟେଇ ପାରିବେ। ତେବେ ଏହି ମନ୍ତ୍ରଟିକୁ ଆପଣମାନେ ପାଖରେ ଯେତେବେଳେ ରଖିବେ, ତା ଏହି ବିଧି ମତେ ହିଁ ରଖିବେ। ଗୋଟିଏ ଭୁଜପତ୍ରକୁ ସଂଗ୍ରହ କରିବେ, ଯାହାକି ଟଙ୍କେ 2 ଟଙ୍କା ମୂଲ୍ୟରେ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳେ। ଆପଣ ଯଦି ଭୁଜପତ୍ର ମାଗିବେ, ସେମାନେ ଭୁଜପତ୍ର ଦେବେ ଏବଂ ସେଇ ଭୁଜପତ୍ରଟିକୁ ଆଣିକରି ଲାଲ କାଳି ସହାୟତାରେ କିମ୍ବା ଅଷ୍ଟଗନ୍ଧ କାଳି ସହାୟତାରେ ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ସେ ଭୁଜପତ୍ର ଉପରେ ଲେଖିକିରି ତାକୁ ନ ଭାଙ୍ଗିକିରି ସିଧାସଳଖ ଭାବରେ ଆପଣଙ୍କ ମଣିପର୍ସରେ ରଖିପାରନ୍ତି କିମ୍ବା ଗୃହର ପୂଜା ଘରେ ରଖିପାରନ୍ତି। ତେବେ ଯଦି ଆପଣମାନେ ଏହାକୁ ମଣିପର୍ସରେ ରଖୁଛନ୍ତି, ତେବେ ସେଇଭଳି ଭାବରେ ଆପଣଙ୍କୁ ଆମିଷ ଆଦି ତ୍ୟାଗ କରିବା ପାଇଁ ପଡ଼ିବ, ସୁରାପାନକୁ ତ୍ୟାଗ କରିବା ପାଇଁ ପଡ଼ିବ, କାହାର କୁଚିନ୍ତା କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିକିରି ସତନିଷ୍ଠ କାୟ ମନ ବାକ୍ୟରେ ଯଦି ଆପଣମାନେ ଏହାକୁ ନିଜର ପାଖେ ପାଖେ ସବୁବେଳେ ରଖନ୍ତି, ତ ଏହା ଆପଣଙ୍କର ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିବ। କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, ଗ୍ରହବନ୍ଧନ କେହି ଆପଣଙ୍କର କ୍ଷୟକ୍ଷତି କରିପାରିବେ ନାହିଁ। ଆଉ ଯଦି ଏହାକୁ ପୂଜା ଘରେ ଆପଣ ରଖିଦେଉଛନ୍ତି, ଏସବୁ ସାମାନ୍ୟ ନିଷ୍ଠାରେ ଆପଣମାନେ ରହିପାରିବେ ନାହିଁ, ତେବେ ଆପଣଙ୍କର ଗୃହକୁ କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିପାରିବ ନାହିଁ, କୌଣସି ଶତ୍ରୁର ତନ୍ତ୍ରମନ୍ତ୍ର ପ୍ରେଷଣ ହୋଇପାରିବ ନାହିଁ। ତେବେ ଆପଣମାନେ ଏହି ମହାମନ୍ତ୍ରଟିକୁ ତ ଏଇଭଳି ଭାବରେ ଭୁଜପତ୍ରରେ ପ୍ରଥମେ ଲେଖିକିରି ପାଖରେ ରଖିବେ। ତେବେ ଏ ସମସ୍ତ କ୍ରିୟାକଳାପ କରିବା ପୂର୍ବରୁ ପ୍ରଥମତଃ ଏହାର ଶକ୍ତିକୁ ଗ୍ରହଣ କରିବା ପାଇଁ ଅଛି। ଶକ୍ତି ଗ୍ରହଣ କଲା ପରେ ହିଁ ଆପଣମାନେ ଭୁଜପତ୍ରରେ ଲେଖିବେ। ତେବେ ଶକ୍ତିଟିକୁ ଗ୍ରହଣ କରିବା ପାଇଁ ଯେକୌଣସି ପୂର୍ଣ୍ଣିମା ତିଥିରେ ହେଉ କିମ୍ବା ଅମାବାସ୍ୟା ତିଥିରେ ହେଉ, ରାତ୍ର ସମୟରେ ଆପଣମାନେ ଏହି ମନ୍ତ୍ରଟିକୁ କେବଳ 108 ବାର ସ୍ମରଣ କରିଯିବାର ଅଛି। 108 ବାର ସ୍ମରଣ କରିବା ପାଇଁ ଆପଣ ସେଭଳି ଧ୍ୟାନସ୍ଥ ହେଇକରି ଲାଲ ଆସନ ପକେଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଶୁଦ୍ଧତା ପୂର୍ବକ ବସିବେ, ଗୋଡ଼ ହାତ ମୁହଁ ଧୋଇକିରି ବସିବେ ଏବଂ ଏହି ମନ୍ତ୍ରଟିକୁ ଯେତେବେଳେ ଆପଣମାନେ 108 ବାର ସ୍ମରଣ କରିବେ, ସେତେବେଳେ ଆପଣଙ୍କର ଦୃଷ୍ଟି ମନ୍ତ୍ରର ଦୁନିଆ ପ୍ରତି ଥିବ, କାଳ ଭୈରବଙ୍କ ପ୍ରତି ଥିବ, ମାତା ଦୁର୍ଗାଙ୍କ ପ୍ରତି ଥିବ, ମହାଦେବ ଶିବଶଙ୍କରଙ୍କ ପ୍ରତି ଥିବ ଏବଂ ବାବା ଅଘୋରୀଙ୍କ ପ୍ରତି ଥିବ ଏବଂ ଏକ କଳା ହକିକ ମାଳା ସହାୟତାରେ ଆପଣମାନେ ଏହାକୁ 108 ବାର କେବଳ ଧ୍ୟାନ କରିବେ ଏବଂ ସ୍ମରଣ କରିବେ। ଯଦି କଳା ହକିକର ମାଳା ଆପଣଙ୍କ ପାଖରେ ନାହିଁ, ତେବେ ସେଇ ପୂଜା ସାମଗ୍ରୀ ଦୋକାନରେ ସନ୍ଧାନ କଲେ ମିଳିବ। ଯଦି କଳା ହକିକ ଆପଣମାନେ ନେବାକୁ ଚାହାନ୍ତି ନାହିଁ, ତେବେ ଯେକୌଣସି ଗଣନ ସାମଗ୍ରୀ ଯେଭଳିକି ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିକି ମଧ୍ୟ ଆପଣ 108 ବାରକୁ ସ୍ମରଣ କରିପାରିବେ। ପ୍ରଥମତଃ ପୂର୍ଣ୍ଣିମା ରାତି କିମ୍ବା ଅମାବାସ୍ୟା ରାତିରେ ଏହାକୁ ସ୍ମରଣ କରିସାରିଲା ପରେ ଏହାର ଶକ୍ତି ଆପଣଙ୍କ ପାଖକୁ ଆସିଯିବ ଏବଂ ଯେତେବେଳେ ଶକ୍ତି ଆପଣଙ୍କ ପାଖକୁ ଆସିଯାଉଛି, ତେବେ ଏହାକୁ ଲିଖିତ ଆକାରରେ କେବଳ ଭୁଜପତ୍ର ଉପରେ ଲେଖିକିରି ପାଖରେ ରଖନ୍ତୁ ଅଥବା ପୂଜା ଘରେ ରଖନ୍ତୁ, ଚମତ୍କାର ଦେଖିବେ। ତେବେ ଯେତେବେଳେ କୌଣସି ତନ୍ତ୍ରମନ୍ତ୍ର ବନ୍ଧନରେ ଆପଣ ପୀଡ଼ିତ ଥିବେ, ତ ଯାହାଟା ମୁଁ ସେୟାର କରୁଥିଲି, ପାଣିକୁ ଅଭିମନ୍ତ୍ରିତ କରିକିରି 9 ଥର 9 ଥର ଫୁଙ୍କ ଦେଇକିରି ସେ ପାଣିକୁ ଆପଣମାନେ ପାନ କରିବେ ଅଥବା ବାଲ୍ଟିଏ ପାଣିରେ ଆପଣ ଏହାକୁ 9 ଥର ପଡ଼ିକିରି ଫୁଙ୍କ ମାରିକିରି ସେଇ ପାଣିରେ ଆପଣ ସ୍ନାନ କରିଯିବେ, ଯାହାଦ୍ୱାରା ତନ୍ତ୍ରମନ୍ତ୍ର ବନ୍ଧନରୁ ମୁକ୍ତ ହେବେ। ଆଉ ଅନ୍ୟର ଯଦି କାହାର ତନ୍ତ୍ରମନ୍ତ୍ର ବନ୍ଧନରେ କେହି କେହି ବନ୍ଦୀ ହେଇକି ଅଛନ୍ତି, କୌଣସି ସ୍ୱାର୍ଥ ଉଦ୍ଦେଶ୍ୟରେ କୌଣସି ନାରୀ ପୁରୁଷଙ୍କୁ କେହି ବଶୀକରଣ ଶକ୍ତିର, ମାରଣ ଶକ୍ତିର ପ୍ରୟୋଗ କରିଛନ୍ତି, ତ 7ଟି ନଳକୂପର ପାଣିକୁ ଆପଣମାନେ ସଂଗ୍ରହ କରିବେ। ସେଇ ନଳକୂପର ପାଣିକୁ ଏକତ୍ର ଗୋଟିଏ ଗ୍ଲାସରେ ମିଶାଇକିରି ଏହି ମନ୍ତ୍ରକୁ 9 ଥର ପଢ଼ିକିରି 9 ଥର ଫୁଙ୍କ ଦେଇକିରି ସେଇ ପାଣି ତାଙ୍କୁ ପିଆଇ ଦେବେ ଏବଂ ସେଇ ପାଣିରୁ ଟିକେ ତାଙ୍କ ଉପରେ ସିଞ୍ଚନ କରିବେ। ତେବେ ସେ ତତ୍କାଳ ତନ୍ତ୍ରମନ୍ତ୍ର ବନ୍ଧନରୁ ମୁକ୍ତ ହେବେ ଏବଂ ଆପଣ ତାଙ୍କର କଲ୍ୟାଣ କରୁଥିବାର ହେତୁରୁ ଆପଣଙ୍କୁ ସ୍ୱକଲ୍ୟାଣ ପ୍ରାପ୍ତ ହେବ। ଆଉ ଯଦି କାହାର ଗୃହ ବନ୍ଧନ ହୋଇଛି, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, କଳା ସୋରିଷ ଏବଂ ହଳଦିଆ ସୋରିଷର ଯେଉଁ ଉପାୟଟି ଆପଣମାନେ ତାକୁ ପ୍ରୟୋଗ କଲେ ଯେକୌଣସି ବ୍ୟକ୍ତିର ଗୃହବନ୍ଧନକୁ ନିମିଷକରେ ମୁକ୍ତ କରିପାରିବେ। ତେବେ ଏହି ଶକ୍ତିଶାଳୀ ସାବର ଅଘୋରୀ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଓಂ ନମୋ ଆଦେଶ ଗୁରୁକା ଉଲ୍ଟି ଖୋପଡ଼ି ଫୁଲକିଆ ମଶାନ ବାନ୍ଦେ କାଲ ଭୈରବ ଦୃଷ୍ଟି ମାଇକି ଆନ आधी खोपड़ी पूरब चले, आधी पश्चिम में जाए, जात का मरघाटिया मसान रक्षा करे मनसाराम। किए को कराए को खिलाए को पिलाए को जिन को मसान को घट पिंड से हटाए ना हटाए तो शंकर जी की लाख लाख आन। शब्द संचा पिंड कंचा फूर मंत्र ईश्वर वाचा सतनाम आदेश गुरु का। ମୁଁ ମନ୍ତ୍ରଟିକୁ ଆଉଥରେ ଦୋହରାଇ ଦଉଛି, ଆପଣ ଚେକ୍ କରିନିଅନ୍ତୁ। ଓಂ ନମୋ ଆଦେଶ ଗୁରୁକା उल्टी खोपड़ी फुलकिया मसान बांधे काल भैरव दृष्टि माई की आन आधी खोपड़ी पूरब चले, आधी पश्चिम में जाए, जात का मरघाटिया मसान रक्षा करे मनसाराम। किए को कराए को खिलाए को पिलाए को जिन को मसान को घट पिंड से हटाए ना हटाए तो शंकर जी की लाख लाख आन। शब्द संचा पिंड कंचा फूर मंत्र ईश्वर वाचा सतनाम आदेश गुरु का। ମନ୍ତ୍ରଟିକୁ ଆପଣମାନେ ପ୍ରଥମେ ଭଲ ଭାବରେ ମୁଖସ୍ଥ କରିକିରି ତାକୁ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ରାତିରେ କଳା ହଗିକ ମାଳା ସହାୟତାରେ ହଉ କିମ୍ବା ଯେକୌଣସି ଗଣନ ସାମଗ୍ରୀ ସହାୟତାରେ ହଉ 108 ବାର ସ୍ମରଣ କରିସାରିଲା ପରେ ହିଁ ଆପଣମାନେ ଏହାକୁ ଲିଖିତ ଆକାରରେ ପାଖରେ ରଖିବେ ଏବଂ ଆବଶ୍ୟକ ସ୍ଥଳେ ଯେତେବେଳେ ଆପଣଙ୍କ ଉପରୁ ବନ୍ଧନ କାଟିବେ, 9 ଥର ପଢ଼ିକିରି 9 ଥର ନିଜ ଉପରକୁ ଫୁଙ୍କ ମାରିବେ। ଗୃହକୁ ବନ୍ଧନ ମୁକ୍ତ କରିବା ପାଇଁ ହେଲେ ଯାହାଟା ମୁଁ ସେୟାର କରିଛି, ସେ ଅନୁସାରେ ସମସ୍ତ କାର୍ଯ୍ୟକଳାପକୁ କଲେ ଆପଣ ସ୍ୱକଲ୍ୟାଣ କରିପାରିବା ସହ ସାମାଜିକ କଲ୍ୟାଣ ମଧ୍ୟ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଭିଡ଼ିଓଟି ନିଜେ ଦେଖିବା ସହ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଆପଣ ଯେତେ ଗୁଡ଼ିଏ ସୋସିଆଲ ସାଇଟ୍, ଇନଷ୍ଟାଗ୍ରାମ, ଫେସବୁକରେ କନେକ୍ଟେଡ୍ ଅଛନ୍ତି, ସର୍ବସ୍ଥାନରେ ଏହି ବହୁ ଉପକାରୀ ମୂଳକ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କର କାମରେ ଲାଗିବ। ସମସ୍ତେ ଏହାର ସହାୟତା ନେଇକରି ଯେତେବେଳେ ତାଙ୍କ ମୁଖରେ ହସ ଫୁଟିବ, ଆପଣ ଯେତେ ଜଣଙ୍କୁ ସେୟାର କରୁଛନ୍ତି ସେ ବାବଦ ଆପଣଙ୍କୁ ସର୍ବ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।